ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ନରାଜରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ସମ୍ଭାବନା। ଛତିଶଗଡ଼, ମଧ୍ୟପ୍ରଦେଶ ଓ ଓଡ଼ିଶାର ଉପରମୁଣ୍ଡ ଜଳଗ୍ରହଣ ଅଞ୍ଚଳରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ଦ୍ରୁତ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ପ୍ରକାଶ କରିଛି। ବିଶେଷକରି କଟକ ନିକଟସ୍ଥ ନରାଜରେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବା ସମ୍ଭାବନା ଥିବାରୁ ନଦୀକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ଏପଟେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ 619.54 ଫୁଟ ରହିଛି, ଯାହା ଏହାର ପୂର୍ଣ୍ଣ ଜଳଧାରଣ କ୍ଷମତା 630 ଫୁଟ ଠାରୁ କମ୍। ଜଳସମ୍ପଦ ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଜଳଭଣ୍ଡାରରେ 620 ଫୁଟ ପର୍ଯ୍ୟନ୍ତ ଜଳ ସୁରକ୍ଷିତ ଭାବେ ସଞ୍ଚୟ କରାଯାଇପାରିବ। ତେବେ ବର୍ଷା ଜାରି ରହି ଜଳସ୍ତର ଆହୁରି ବଢ଼ିଲେ ପରିସ୍ଥିତି ଅନୁଯାୟୀ ହୀରାକୁଦର ଅଧିକ ସ୍ଲୁଇସ୍ ଗେଟ୍ ଖୋଲାଯିବ। ସରକାର ଓ ଜଳସମ୍ପଦ ବିଭାଗ ପକ୍ଷରୁ ତଳିଆ ଅଞ୍ଚଳର ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ସହ ଆବଶ୍ୟକ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ ନରାଜରେ କେମିତି ଦେଖୁଛନ୍ତି ଚିତ୍ର ଏବଂ ତଳିଆ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ? ଦେବାଶିଷ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ନରାଜରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ସମ୍ଭାବନା। ଆମ ସହିତ ଦେବାଶିଷ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ନରାଜରେ ଚିତ୍ର କ'ଣ?
ଦେଖନ୍ତୁ, ବର୍ତ୍ତମାନ ନରାଜରେ ଜଳସ୍ତର ଆସ୍ତେ ଆସ୍ତେ ବଢ଼ୁଛି। କାହିଁକିନା ବର୍ତ୍ତମାନ ଯଦି ଆମେ ଦେଖିବା, ସକାଳ 6ଟା ସୁଦ୍ଧା 4,28,000 କ୍ୟୁସେକ୍ ଜଳ ଏଇ ନରାଜ ଦେଇ କାଠଯୋଡ଼ି ପ୍ରବାହିତ ହେଉଛି। ଆପଣଙ୍କୁ ଯଦି ସବିଶେଷ ଚିତ୍ର ଆପଣଙ୍କୁ ଟିକେ କହି ରଖିବା ପାଇଁ ଚାହିଁବି, ମୁଣ୍ଡଳି ଦେଇ ମୁଁ ଆଗେ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ନରାଜରେ ଆମେ ଅଛୁ। ମୁଁ ଆପଣଙ୍କୁ ଟିକେ ସବିଶେଷ ସୂଚନା ଦେବା ପାଇଁ ଚାହିଁବି, ସକାଳ 6ଟା ସୁଦ୍ଧା କଟକ ମୁଣ୍ଡଳି ବ୍ରିଜ ଦେଇ 400 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି ଏବଂ ଯେଉଁପରି ଭାବରେ ସୂଚନା ରହିଛି, ମୁଣ୍ଡଳିର ପାଖାପାଖି 10ଟି ଗେଟ୍ ଦେଇ ସମ୍ପୂର୍ଣ୍ଣ ରୂପରେ ଏଇ ଯେଉଁ ବନ୍ୟା ବିପଦ ସଂକେତ 5.05 ଫୁଟ ଥିବା ବେଳେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଅପଷ୍ଟ୍ରିମ୍ କଥା ଯଦି ଆମେ ଟିକେ ଦେଖିବା, 92.70 ରହିଛି।
ଚିତ୍ର ଟିକେ ଦେଖିବା, ସକାଳ 6ଟା ସୁଦ୍ଧା 4,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତ ନିହାତି ଭାବରେ ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଯାହା ମଧ୍ୟ ଆକଳନ କରାଯାଇଛି, ଏଇ ଯୋଉ ନରାଜ ଦେଇ ପାଖାପାଖି 9 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଜାଣିଥିବେ।
ବିପଦ ସଂକେତ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି ବନ୍ୟା ଜଳ ଏବଂ ଇଏ ଚିତ୍ର ଆମର ଆମକୁ ଦେଖାଉଥିଲେ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।